ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ବୀଣାପାଣି ମହାନ୍ତିଙ୍କ ଗଳ୍ପ ସଂକଳନ ଅସ୍ତାଚଳର ଜହ୍ନ। ଆଜି ଗଳ୍ପ ସଂକଳନରେ ଶୁଣିବା ଗଳ୍ପ ସୂଚନା ମାତ୍ର। ବରଗଛ ମୂଳେ ଦୁଇ ମୂଷଳ ସିଅ ଭିତରେ ପତର ଓ କୁଟାକାଠି ପୂରାଇ ବୁଢ଼ୀଟା ରସ ଡେକ୍ଚିରେ ଭାତ ଡାଲି ଏକାଠି ଫୁଟେଇ ଲୁଣ ଆଉ ମରିଚ ଲଗାଇ ସୁ ସୁ ଶବ୍ଦ କରି ହାପୁଡ଼ି ଖାଏ। ଚୁଲି ପବନରେ ଲିଭିଗଲେ କଞ୍ଚା କଞ୍ଚା ଭାତ ଡାଲିକୁ ହାତରେ ଚକଟି ଖାଏ। ମୁଣ୍ଡରେ ଝୋଟ ପରି ବାଳ ମେଞ୍ଚାଏ। ଖଣ୍ଡିଆ ପାନିଆ ଧରି ବେଳେବେଳେ ହାତରେ ରାମ୍ପି ପକାଏ। ଉକୁଣି ମାରେ ଟିପରେ। ଗଣ୍ଠିଟାଏ ଝୋଟ ବାଳରେ ଟାଣି ଟୁଣି ବାଣି ଦଉଡ଼ିରେ ବାନ୍ଧି ପକାଏ। ତା'ପରେ ବେଳ ବୁଡ଼ ବୁଡ଼ ସମୟରେ ଖୁରୁପି ଆଉ ଟୋକେଇ ଧରି ସେ ଯାଏ ବିଲ ଆଡ଼କୁ। ନଈ କୂଳରେ ଘାସ କାଟି ଟୋକେ ଭରେ। ନଇଁ ନଇଁକା ଟୋକେଇ ମୁଣ୍ଡରେ ଥୋଇ ମର୍ଦ୍ଦରାଜଙ୍କ ଗୁହାଳ ଘରକୁ ଯାଏ। ବୁଢ଼ା ମର୍ଦ୍ଦରାଜ ବସିଥାନ୍ତି ସପ ପକାଇ ଦାଣ୍ଡ ବାରଣ୍ଡାରେ। ପାଖରେ କାହିଁ କେତେ ସ୍ତ୍ରୀ ପୁରୁଷ ଜମା ହୋଇ ଚା ପିଉଥାନ୍ତି, ପିକା ଟାଣୁଥାନ୍ତି। ଇଲେକ୍ସନ ବେଳ ଆଉଛି ବୋଲି ଗାଈ ଦୁହାଳୀ ଗଉଡ଼ ଟୋକା ମହୁରା କହେ। ବୁଢ଼ୀ ଥକା ମାରି ବସିଲେ ମହୁରା ଏଣିକି ତେଣିକି ଚାହିଁ ରସ ଡଙ୍କିରେ ଡଙ୍କିଏ ହେବ କ୍ଷୀର ତା ପାଟିରେ ଢାଳିଦିଏ। ବୁଢ଼ୀ ସେତିକି ଢୋକିଦେଇ ଥକା ମେଣ୍ଟାଇ ଆଉଜି ବସିପଡ଼େ। ନିଆଁ ନଗା ମଶା ମାଛି ଡାଆଁଶ କୋଉ ଶାନ୍ତିରେ ବସେଇ ଦଉଛନ୍ତି? କୁଣ୍ଡା ତୋରାଣି ଗାଈକୁ ପିଆଉ ପିଆଉ ମହୁରା କହିଲା, ଯା, ଆଜି ତୋତେ ପଇସା ମିଳିବନି, ମା ମନ୍ଦିରକୁ ଯାଇଛନ୍ତି। ବୁଢ଼ୀ ହାଇ ମାରୁ ମାରୁ କହିଲା, ତାହେଲେ ଏଇଠି ମୁଁ ଶୋଇଲି। ରାତିରେ ମୁଢ଼ି ଗଣ୍ଡେ ଖାଇଥିଲି, ଆଜି ସେମିତି ଯିବ। ହଉ, ତୁ ବ୍ୟସ୍ତ ହୁଅନା। ଏଇଠି ଜଳଖିଆ ପ୍ୟାକେଟ୍ ବଣ୍ଟାଯିବ। ରାତିକି ବିରିୟାନୀ ମୁଁ ଆଣି ତୋତେ ଦେବି। ବାବୁ କହୁଥିଲେ ଘାସବାଲିକୁ କହିବୁ ତା ପାଇଁ ଶୀଘ୍ର ବିପିଏଲ୍ କାର୍ଡ଼ କରିଦେବେ। ଚାଳିଆ ଘର ଉପରେ ଗୋଟେ ଖଣ୍ଡ ଟିଣପଟା ଆଉ ପାଲ ଘେରାଇ ଦେବେ। ନାଇଁରେ ବାବୁ, ଯେତିକିର ମଣିଷ ସେତିକିରେ ରହିବି, ସପନ ଦେଖିବି ନାହିଁ। ଭାଗ୍ୟରେ ତ ଅଛି ପର ଘରେ ବାସନ ମାଜିବି, ଦାଣ୍ଡ ଓଳେଇବି, ଘାସ କାଟିବି, ସପନ ଦେଖିବି ନାହିଁ। ସବା ଖାଇ ନଈ ତ ବନ୍ଧ ଭାଙ୍ଗି ରୋଜଗାରିଆ ପୁଅ ଗେରସ୍ତଙ୍କୁ ଭସେଇ ନେଲା, ଘର ଭସେଇ ନେଲା, ଲୁଗା ଖଣ୍ଡେ ବି ରଖିଲା ନାହିଁ। ବାବୁ ଆଣି ଦିଖଣ୍ଡ ଲୁଗା ଦେଇଥିଲେ, ସେ ବି ଚିରିଗଲାଣି, ଗଣ୍ଠି ପକେଇ ପିନ୍ଧୁଛି। ମରଣ ଯାହା ମୋତେ ନଉନି। ବୁଢ଼ୀ କଇଁ କଇଁ କରି କାନ୍ଦି ଉଠିଲା। ମହୁରା କ୍ଷୀର ବାଲ୍ଟିଟା ତଳେ ଥୋଇ ମୁହଁ ହାତ ପୋଛିଦେଲା। ସେହିକ୍ଷଣି ବାବୁଙ୍କ ଡାକରା ଆସିଲାରୁ ମହୁରା କହିଲା, ବୁଢ଼ୀ, ଟିକେ ନିଘା ରଖିଥିବୁ, ବାବୁ ଡାକୁଛନ୍ତି। କହୁ କହୁ ମହୁରା ଧାଇଁଗଲା। ବୁଢ଼ୀ କଷ୍ଟେ ମଷ୍ଟେ ଉଠି ବସିଲା। ଅଣ୍ଟାରୁ କାଢ଼ି ଦୋକତା ଟିକେ କଳରେ ରଖି ବାଡ଼ିଟା ଧରି ମାଛି ହୁରୁଡ଼େଇ ଚାଲିଲା। ଟିକକ ପରେ ଅଣ୍ଟିରେ କାଗଜ ପୁଡ଼ିଆ ଧରି ଆସିଲା ଆଉ ହସି ହସି କହିଲା, ନେ ଲୋ ବୁଢ଼ୀ, ନେ, କେତେ ଖାଇବୁ ଖା। ପୁରୀ, ସିଙ୍ଗଡ଼ା, ଡବଲ ମିଠା, କଦିଳ ଆଉ କମଳା। ତୋ କଥା କହିଲା କ୍ଷଣି ବାବୁ ମନ ଦେଇ ଶୁଣିଲେ ଆଉ କହିଲେ, ବୁଢ଼ୀକୁ କହିବୁ ମହୁରା ସେ ଚିନ୍ତା କରିବନି। ରୋଜି ଆସି ଏଇଠି ଭାତ ତରକାରୀ ନେଇଯିବ। ଏଇଠି ବି ବାରଣ୍ଡାରେ କି ଆମ ଠାକୁରା ବାରଣ୍ଡାରେ ଶୋଇପଡ଼ିବ। ସେଠି ଖୋଲାମେଲାରେ ପଡ଼ିଛି। କହୁ କହୁ ମହୁରା ତାର ପ୍ୟାକେଟ୍ ଖୋଲି ଖାଇ ଚାଲିଲା। ତାପରେ ପାଣି ପିଇସାରି କହିଲା, ବୁଝିଲୁ ବୁଢ଼ୀ, ଏଇ ଇଲେକ୍ସନରେ ଜିତିଲେ ସେ ସବୁରି ଦୁଃଖ ବୁଝିବେ। ତୁ ଖାଲି ଟିକେ ତାଜା ହୋଇ ତାର ଚିହ୍ନା ପରିଚୟଙ୍କୁ ବାବୁଙ୍କୁ ଭୋଟ ଦେବାକୁ କହିବୁ। ଭଲ ମନ୍ଦ ନେଇ ଦବୁ। ରୋଜି ଯାଇ କହିବୁ, ଲୁଗା କମ୍ବଳ ଚାଦର ମାଗିଲେ ଦବୁ। ବୁଢ଼ୀ ଚିଲେଇ କହିଲା, ଆରେ ପୁଅ, ମୋର ତ ଖଣ୍ଡେ ପିନ୍ଧିବାକୁ ନାହିଁ, ପେଟ ପିଠି ମଲା ଗଲା, ମୁଁ କୋଉଠୁ ଆଣିବି? ଆଲୋ, ଏଇଆ ବୁଝିଲୁ? ବାବୁ ତୋତେ ଆଜି ଏକା ଚାରିଟା ଶାଢ଼ୀ, ଗୋଟେ ସପ, ଚାଦର, କମ୍ବଳ ଦେବେ। ଆଉ ଯଦି କ'ଣ ନବୁ କହ। ବୁଢ଼ୀ ଚମକିଲା ପରି କହିଲା, ନାହିଁ, ଦିଟା ଶାଢ଼ୀ ଆଣରେ ପୁଅ, ମୋର ଏତେ କ'ଣ ହେବ? କେତେ ଦିନ ବଞ୍ଚିବି ଯେ ଆଉ? ନାହିଁ ନାହିଁ, ତୁ ଆଜି ନେଇଯା, ପର କଥା ଆଗକୁ।
ପୃଥ୍ୱୀ ତ ଘଡ଼ି ଘଣିକେ ଆନ। ଦୁଃଖୀ ଲୋକ, ପାଇଲା ଦରବ ଛାଡ଼ନ୍ତି ନାହିଁ। ହଁ ରେ ପୁଅ, ଯାହା କହିଲୁ। ବାବୁ ମୋତେ କି କାମ ଦେବେ? କିଛି ନାହିଁ ମ। ତୁ ଖାଲି ସାଙ୍ଗସାଥି ଆଉ ପାଞ୍ଚ ଘର ବୁଲି ଲୁଗାପଟା ବାଣ୍ଟିଦେବୁ। ଆଉ ଗୋଟେ ଚିହ୍ନ ଦେବେ ବାବୁ, ସେଇଥିରେ ଟୁଁ କରି ମେସିନ୍‌ଟାରେ ଫୁଟେଇ ଦେବାକୁ କହିବୁ। ଦେଖେ, ଆଉ 8 ଦିନ ରହିଲା। ମଝିରେ ତୋର ମୋର ଏକା ସାଙ୍ଗରେ ଯାଇ ରାତି ଅଧରେ ଟଙ୍କା ବି କିଛି ଦେଇ ଆସିବା। ତୋ ସଙ୍ଗରେ ଥିଲେ କେହି କିଛି ସନ୍ଦେହ କରିବେନି। ସେତିକିବେଳେ ଯାହା ଦି ପଇସା ଆମର ହାତ ପଇଠ ହେବ। ବୁଢ଼ୀର ଛାତି ଥରି ଉଠିଲା। କି ଅପଯଶିଆ କାମ ଇଏ ଲୋ ମା! ବିଶ୍ୱାସରେ ବିଷ ସଙ୍ଗେ ସମାନ। ଅହି ନର୍କରେ ପଡ଼ି ସନ୍ତୁଳି ହେବ। ତଥାପି ସେ କିଛି କହିଲାନି। ଗଲେ ଯିବ, ନ ଗଲେ ନାଇଁ। ଏଇଲେ କିଛିଦିନ ରନ୍ଧାବଢ଼ା ଚିନ୍ତା ତ ନାହିଁ। ବୟସ 50 ହେବ କି ନାହିଁ, 70 ବର୍ଷର ବୁଢ଼ୀ ପରି ଦିଶୁଛି। ଦେହରେ କି ମନରେ ବଳ ନାହିଁ। ଜନମ କାଳରୁ ଏମିତି ଦେଖି ଆସୁଛି। ନଈ ବଢ଼ୁଛି, ଉତୁରି ପୁଣି କେତେ ମଣିଷ ଜୀବଜନ୍ତୁଙ୍କୁ ଖାଉଛି। ସରକାର ଲୁଗାପଟା ଦଉଛନ୍ତି, ଚାଉଳ ଆଉ ରନ୍ଧା ଭାତ ଦଉଛନ୍ତି। ଏ ବର୍ଷ ଘର ଖଣ୍ଡେ ଦେଲେ ତ ଆର ବର୍ଷକୁ ଚାଳ ବତା ସବୁ ଉଡ଼ିଯାଉଛି। ସ୍ୱାମୀ ପୁଅ ଝିଅ ବରଷ ବରଷ ଧରି ମରନ୍ତି। ଅକର୍ମାଗୁଡ଼ା ଏଠି ସେଠି ପଡ଼ି ଖାଲି ଘୁଷୁରୁଛନ୍ତି। ସେ ବି ସେଥିରୁ ଜଣେ। ସପନ ଦେଖିବ କାହିଁକି? ମହୁରା ତାର ଗାଈ ଦୁହିଁବା, ଗୁହାଳ ସଫା କରିବା କାମ କୋଉ କାଳୁ କରୁଛି ତ କରୁଛି। ବାବୁ ସେମିତି ବାରଣ୍ଡାରେ ବସି ଲୋକଙ୍କ ସାଙ୍ଗରେ ମେଳି କରୁଛନ୍ତି ଯେ କରୁଛନ୍ତି। ଇଲେକ୍ସନ ଆଉଛି ଆଉ ଯାଉଛି। ବୁଢ଼ୀ ଉଠି ଠିଆ ହେଲା। ଗୋଟେ କନାରେ ଗଣ୍ଠି ପକେଇ ଜଳଖିଆ ସବୁ ବାନ୍ଧିଲା। ବାଡ଼ିଟା ଧରି ସେ ଠୁକ୍ ଠୁକ୍ ଆବାଜ କରି ନିଜେ ଚାଳି ଆଡ଼କୁ ଫେରିଲା। ମହୁରା ପାଟି କରି କହୁଥିଲା, ରହୁନୁ, ଭାତ ଖାଇଯିବୁ, କୁକୁଡ଼ା ମାଛ କେତେ କ'ଣ ହେଇଛି। ବୁଢ଼ୀ କହିଲା, ନାହିଁ, ମୁଁ ଯାଉଛି। ମୁଁ କାଲି ସଞ୍ଜକୁ ଘାସ ନେଇ ଆସିଲେ ଖାଇବି, ନହେଲେ ନାହିଁ। ମୋର ଏଇଥିରେ ଚାଲିଯିବ ଦିନଟା। ମହୁରା ବିରକ୍ତ ହୋଇ କ'ଣ କହୁଥିଲା କେଜାଣି, ସେଇଟା ସେମିତି ବକରା ପିଲାଟାଏ। ବୁଢ଼ୀ ଆସି ତା ଚାଳଘରେ ପଶିଲା। ଭୂଇଁ ଉପରେ ପଡ଼ିଥିବା ଅଖା ଆଉ ଉପରେ ଥିବା ପାଲ ଶୁଖିଲା ଲାଗୁଥିଲା। ମାଠିଆରୁ ପାଣି ପିଇ ସେ ଗଡ଼ି ପଡ଼ିଲା। ଆଉ ବଞ୍ଚିବାକୁ ତାର ଇଚ୍ଛା ନାହିଁ। ସ୍ୱାମୀ ଗଲା, ପୁଅ ବୋହୂ ଗଲେ, ଆଉ ଝିଅଟାଏ ନଈ ସେପାରି ଉତ୍ତରା ଗାଁରେ। ଜୋଇଁଟା ମଦୁଆ। ଦୁଇଟା ପିଲାଙ୍କୁ ଧରି ଝୁଅ ହନ୍ତସନ୍ତରେ ଦିନ କାଟୁଛି। ମାଡ଼ ଗାଳି ଖାଇ ଖାଇ ତା ପିଠି ଆଉ କ'ଣ ଥିବ? ବୁଢ଼ୀର କୋହ ଉଠି ଆସିଲା ଆଉ ଇଚ୍ଛା ହେଲା ଜୋରରେ କାନ୍ଦିବାକୁ। ହେଲେ ଛାତି ତ ପଥର ହୋଇଛି, କେମିତି ସେ କାନ୍ଦିବ? କିଏ ଗୋଟେ ଡାକ ଛାଡ଼ିଲା, ହେ ମାଉସୀ, ଖରା ପଡ଼ୁଛି ମୁଣ୍ଡ ଉପରେ, ଏଠି ଶୋଇଛୁ କିଆଁ? ଆମେ ତ କାମକୁ ପଳଉଛୁ, ତୁ ଆମ ବାରଣ୍ଡାରେ ଶୋଉନୁ। କେତେ ଥର ମୁଁ କହିଲିଣି ଏମାନଙ୍କୁ, ଚାଲ ମାଉସୀଙ୍କୁ ଡାକି ଆଣିବା। ଆଣେ ତ, ଆମେ ତ କାମକୁ ଯାଉଛୁ। ନାଉରିଆ, ପାନ ଦୋକାନୀ, ତେଜରାତି ଦୋକାନୀ, କ୍ଷୀର ବିକାଳିଙ୍କୁ ବେଳ କାହିଁ? ଚାରିହେଁ ଏକାଠି ରହୁଛୁ ଘରଟାର ଭଡ଼ା ଦେଇ। ରାତିରେ ଆମର ଭେଟ ହୁଏ। ଏକାଠି ରାନ୍ଧି ଖାଉ, ଟିଭି ଦେଖୁ। ଆମେ କିଏ କୋଉ ଗାଁର ଆମକୁ ଜଣା ନାହିଁ। ହେଲେ ଆମେ ସବୁ ଏକ ମା ପେଟର ପିଲା ପରି ଚଳୁ। ତୁ ଆମ ଘରେ କି ବାରଣ୍ଡାରେ ରହ ଏଣିକି, ଆମର ଖୁସି। ଖାଲି ଘରଟା ବାରଣ୍ଡାରେ ଓଳେଇଦେବୁ, ବାରଣ୍ଡାଟା ଓଳେଇଦେବୁ, ଦି'ଟା ଫୁଟେଇ ଦେବୁ, ତୁ ଖାଇବୁ, ଆଉ ବାରଣ୍ଡାରେ ଗଡ଼ୁଥିବା ବୁଲା କୁକୁରକୁ ମୁଠାଏ ଦେବୁ। ରାତିରେ ଫେରିଲେ ଆମେ ରାନ୍ଧିବୁ, ସାଙ୍ଗ ହୋଇ ଖାଇବା। ବୁଢ଼ୀ ଚମକି ପଡ଼ି ଉଠି ବସିଲା। ଭାବିଲା, କି ଭାଗ୍ୟ ତାର, ଆଜି ସବୁଆଡ଼ୁ ତାକୁ ଡାକରା ଆସୁଛି। ସେ ତ 2 ବର୍ଷ ହେଲା ଠାକୁରଙ୍କୁ କିଛି ମାଗିନି। ସେଥିପାଇଁ ଖୁସିରେ ଗଣ୍ଠିଲି ଖୋଲି ଛେନା ଗଜା ଖଣ୍ଡେ ମଣିଆ ପାଟିରେ ପୂରେଇ ଦେଇ ତା କଥା ଆଉଁସିଦେଲା। ଆଖିରୁ ନିଗିଡ଼ି ପଡ଼ିଲା ଦି'ଟୋପା ଲୁହ। ଏତିକିବେଳେ ଶଙ୍କରା ଗୋଟେ କାଗଜ ପ୍ଲେଟରେ ପଲଉ ଭାତ, ମାଂସ ଦିଖଣ୍ଡ ତା ଆଗରେ ଥୋଇଦେଇ କହିଲା, ନେ ମାଉସୀ, ଏତିକି ଖାଇଦେ। ଖରାରୁ ଉଠିଯାଇ ଆମ ବାରଣ୍ଡାରେ ଶୋଇପଡ଼। ପଛକୁ ଗୌରା ଆଉ ସନେଇ ଛିଡ଼ା ହୋଇ ଦୃଶ୍ୟ ଦେଖୁଥିଲେ ଆଉ ମୁଣ୍ଡ ହଲଉଥିଲେ। ବୁଢ଼ୀ ଶେଷକୁ କହିଲା, ନାହିଁ, ମୋ ପେଟରେ ଆଉ ଜାଗା ନାହିଁ। ମହୁରା ମୋତେ ପେଟେ ପିଆଇ ଖୁଆଇ ଆଉ ଏଇ ଗଣ୍ଠିଲିଟା ବି ସଙ୍ଗରେ ଦେଇଛି।
ଶଙ୍କରା କହିଲା, ଛେ ଛେ ମାଉସୀ, ମୋତେ ହସେଇଲୁ। ମହୁରାଟା ମାଗିଖିଆ। ମହୁରାର ବାବୁ ତହୁଁ ଠକ। ଗଲାଥର ଏମଏଲଏ ହେଲା ଯେ ଗାଁ ମାଟି ମାଡ଼ିଲାନି। ରିଲିଫ ଚାଉଳ କମ୍ବଳ ଆଣିଲା, ଆମେ କେହି ପାଇଲୁନି। ଏଥର ତା ମଜା ବାହାରିବ, ତୁ ବି ତାକୁ ଭୋଟ ଦେବୁନି। ବୁଢ଼ୀ କାନକୁ ନୁଆଁଇ ପଚାରିଲା, କ'ଣ କହିଲୁ? ଭୋଟ ବୋଇଲେ ଏଇ ଇଲେକ୍ସନ, ଖାଇବା ପିଇବା ଆଉ କେତେଟା ଟଙ୍କା? ମୁଁ ତ ବରଷ ବରଷ ଭୋଟ ଶୁଣୁଛି, ହେଲେ ପେଟ କଥା ବୁଝୁଛି କିଏ? ଠିକ୍ କହିଛୁ ମାଉସୀ। ଏ ଦେଖୁନୁ, ବନ୍ଧ ବାନ୍ଧିବା ଟଙ୍କା ଆଣିଲା, ଅଧା ବନ୍ଧ ହୋଇଛି କି ନାହିଁ ଭୁଶୁଡ଼ି ପଡ଼ି ପଞ୍ଝାଏ ଲୋକ ମଲେ। ଆଉ କ'ଣ ହେଲା? ବୁଢ଼ୀ ଆଚମ୍ବିତ ହୋଇ କହିଲା, ମଲା, ମୋର କିଏ ସେ ବାବୁ ବା, ତା ମୁହଁରେ ନିଆଁ ଦେବାକୁ କେହି ରହିବ ନାହିଁ। ଗରିବ ଲୋକଙ୍କ ପଇସା ଖାଇ କୋଠା ବାଡ଼ାଉଛି। ଆମ ଗରିବ ଲୋକଙ୍କ ଲୁହରେ ତା ଘର ଭାସିଯିବ। ସେଇ ତୋର ମହୁରା ପୁଅର ବାବୁ ମର୍ଦ୍ଦରାଜ, ତାରି ଗାଈଙ୍କୁ ତୁ ପରା ସବୁଦିନେ ଘାସ ଦଉ। ହେଲେ ଆମ ବାବୁ ସେମିତି ନୁହନ୍ତି। ଗରିବ ଲୋକ ଦେଖିଲେ ଖାଇବା ଥାଳି ଉଠେଇ ଦେଇଦେବେ। ଦେଖୁନୁ, ଆମ ବାବୁ ନଈବନ୍ଧ ଭାଙ୍ଗିବ ବୋଲି ଏବେଠୁ ବାଲି ରାସ୍ତା ନେଇ ପଳେଇଲେଣି। ନଈ ତ ହୁ ହୁ ବଢ଼ୁଛି। ଖିଆ ନାହିଁ ପିଆ ନାହିଁ, ରାତିଦିନ ସେଇଠି ବସିଛନ୍ତି। ଭକ୍ତିରେ ଗଦ୍ଗଦ୍ ହୋଇ ମଣିଆ କହିଲା, କିଏ ବା ସିଏ, ନାମ ଧରିବାକୁ ମନା? ବୁଢ଼ୀ ଉତ୍ସୁକ ନୟନରେ ଚାହିଁ ପଚାରିଲା, ସୁନାକର ବାବୁଙ୍କୁ ଚିହ୍ନିନୁ ମାଉସୀ? ବୁଢ଼ୀ କିଛି ନ କହି ଚୁପ୍ ରହିଲା। ଏଇ ସୁନିଆଟା ଏବେ ସୁନାକର କହି ଭୋଟ ଲଢ଼ୁଛି। ପାଠ ଦି'ଅକ୍ଷର ପଢ଼ିଛି କି ନାହିଁ, ବାହାପିଆ ଟୋକାଟା। ବାପର ଘର ଅଛି, ଜମି ଅଛି। ସୁନିଆ ଏବେ ଟାଙ୍କିଏ ଖଣ୍ଡେ ମଦ ପିଇଦେଇ ସାଇ ବୁଲୁଛି। କ'ଣ ନା ସେ ଲୋକଙ୍କ ସେବା କରିବା ପାଇଁ ଜୀବନ ଦେବ? ଲୋକଙ୍କ ଦୁଃଖ ଆଉ ସହିପାରିବନି? ତାର ତ କିଛି ଅଭାବ ନାହିଁ। ଯେମିତି ହସିପାରେ ସେମିତି ବି କାନ୍ଦିଥାଏ କଥା କଥାକେ। କ'ଣ ଭାବୁଛୁ ଏତେ? ସନେଇ ବୁଢ଼ୀକୁ ଉଠେଇ ଦେଇ କହିଲା, ଆଲୋ ମାଉସୀ, ସୁନିଆ ଭାଇ ସାଙ୍ଗର ଥିଲା ତୋର ପୁଅ। କେତେ ବା ତାର ବୟସ? ତୋର ବୟସ। ନ ଖାଇ ନ ପିଇ ବୁଢ଼ୀ ହୋଇଗଲୁଣି। ହାତ ହାଡ଼ ଗଣି ହେଉଛି। ସେଥିପାଇଁ ଆମେ ଆସିକି ତୋତେ ନେଇଯିବୁ ଆମ ଘରକୁ। ସୁନା ଭାଇ କହିଛି ତୋ ଘରଟା ସଜାଡ଼ିଦେବ। ତଳେ ଇଟା ସିମେଣ୍ଟ ଦେଇ ଉପରେ ଟାଇଲି ପକେଇଦେବ। ତୋତେ କିଛି କରିବାକୁ ହେବ ନାହିଁ। ବୁଢ଼ୀ ଖାଲି ବୁଢ଼ୀ ନୁହେଁ, ବୁଢ଼ୀ ବୋଲି ତା ବାପା ବୋଉ ନାମ ଦେଇଥିଲେ। ସତକୁ ସତ ସେ ଅସମୟରେ ବୁଢ଼ୀ ହୋଇଗଲା। କେହି ନାହିଁ ପାଖରେ। ସେ ବି ଝିଅ ପାଖକୁ କେବେ ଯାଇପାରୁନି। ଝିଅଟା ବି କୋଉ ସୁଖରେ ଅଛି? କ'ଣ ଭାବୁଛୁ ମାଉସୀ, ଆମେ ସୁନା ଭାଇକୁ କ'ଣ କହିବୁ? ଯିବିରେ ପୁଅ, ମୋର ଆଉ କିଏ ଅଛି? ତମେମାନେ ତ ମୋତେ ସାହା ଭରସା। ସମସ୍ତେ ଖୁସି ହୋଇ ତାଳି ମାରିଲେ। ବୁଢ଼ୀ କହିଲା, ଏବେ ତୁମେ ସଭିଏଁ ଯାଅରେ ପିଲେ। ଦିଦିନ ଛାଡ଼ି ମୁଁ ଯିବି। ମୋ ସାଙ୍ଗସାଥି ସମସ୍ତଙ୍କୁ କହି ବୋଲି ଯିବି। ମୋ ଚାଳିଆରେ ନଖି ବୋଉକୁ କହିବି ରହିବାକୁ। ବିଚରା ନଡ଼ିଆ ଚାଞ୍ଚରା ଘେରେଇ ଛୋଟିଆ ପିଲାଟାକୁ ଧରି ପଡ଼ିଛି। ନିଜ ପିଲା ତ ଭାସିଗଲା, ହେଲେ ସେ ଭାସି ଆସିଥିବା ଅନ୍ୟ ଗୋଟେ ପିଲାକୁ କୋଳରେ ଉଠେଇ ନେଇଥିଲା। ସେ ଏଠି ଆସି ରହିଲେ ମୁଁ ଯିବି। ଏବେ ତୁମେ ଯାଅ। ଏତିକି କହି ବୁଢ଼ୀ ମୁହଁରେ ଛିଣ୍ଡା ଗାମୁଛାଟା ପକେଇ ଶୋଇପଡ଼ିଲା। ପିଲାଗୁଡ଼ା ଭଟର ଭଟର ହୋଇ ଚାଲିଗଲେ। ମହୁରାର ଜଳଖିଆ ପ୍ୟାକେଟ, ମଣିଆର ପଲଉ ଭାତ ମାଉଁସ ସେମିତି ପଡ଼ି ରହିଲା। କଥାରେ ତାର ପେଟ ପୂରିଗଲାଣି। ମୁଣ୍ଡ ବୁଲେଇ ଜର ମାଡ଼ି ଆସିଲାଣି। ଚିର ଦୁଃଖିନୀ ବୁଢ଼ୀ, ଦୁଃଖ ତାର ଦେହସୁହା ହେଲାଣି। ଦୁଃଖକୁ ଛାଡ଼ିଦେଲେ ତାର ନିଜର କେହି ବୋଲି କେହି ନାହିଁ। ସୁଖ ଆସିଲେ ସେ ଡରିଯାଏ, ଭୟ ଲାଗେ। ଭାବୁ ଭାବୁ ବୁଢ଼ୀ ଶୋଇପଡ଼ିଲା। ଖରା ଲେଉଟାଣି ବେଳ। ଅନ୍ଧାର ଅନ୍ଧାର କିଏ ଜଣେ ଆସି ଡାକିଲା, ନାନୀ, ଏତେବେଳେ ଶୋଇଛୁ କ'ଣ? ଦେହ ଭଲ ନାହିଁ କି? ମ ଏଇ ତମ ଭାତ ପତରରେ ଜନ୍ଦା ପିମ୍ପୁଡ଼ି ଆଉ ପୋକ ଲାଗିଗଲେଣି। ନଖି ବୋଉ ଛିଡ଼ା ହୋଇ ଡାକୁଛି। ବୁଢ଼ୀ ଉଠିପଡ଼ି କହିଲା, ନାଇଁ ଲୋ ମା, ଏସବୁ ମୁଁ ଖାଇପାରିବିନି। ତୁ ଏସବୁ ନେଇଯା, ତୋ ଛୁଆ ଖାଇବ। ନଖି ବୋଉ ଚନ୍ଦା ପିମ୍ପୁଡ଼ି ଆଡ଼ାଉ ଆଡ଼ଉ କହିଲା, ନାନୀ ମ, କହିଲ ଭଲା, ଏମିତି ଆମକୁ ଦିଦିନ ଖାଇବାକୁ ଦେଇ ଲାଭ କ'ଣ? ଆମ ଛୁଆମାନେ ଦିନେ ଅଧେ ଖାଇଲେ ଲାଭ ନାହିଁ।
ଗଲାଥର ଭୋଟ ବେଳେ ଯାହା, ଏଥର ବି ସେଇଆ। କୋଉ ନଈବନ୍ଧ ବନ୍ଧା ହେଲା ନା ଆମକୁ ଘରବାଡ଼ି ମିଳିଲା? ଯଦି ଏ ଜୀବନ ଖରାତରାରେ ଯିବ ଯାଉ, ଆଉ ସହି ହେଉନି। ବୁଢ଼ୀ କିଛି କହିପାରିଲାନି। ସନାମା ଆଉ କେତକୀ ବି ସେଇ କଥା ଘାସ କାଟିଲା ବେଳେ କହୁଥିଲେ। ଆଉ ଗୁରିଆ ବାପା ଆମ କାମକୁ ପାରୁନି। ମାଇପିଟା ତାର ସୁଆସ ବେମାରୀରେ ପଡ଼ିଛି। ଔଷଧ ମଉଷଧିକୁ ପଇସା ନାହିଁ। ଗୁରିଆଟା ବନ୍ଧ ତଳେ ଭାସିଗଲା। ଆମେ କାଲି ଭେଦା କରି ତାକୁ ମୁଠେ ମୁଠେ ଭାତ ଦେଇଥିଲୁ। ଆଉ କ'ଣ ଅଛି ଯେ? ନଖି ବୋଉ ମୁଣ୍ଡରେ ହାତ ଦେଇ କହିଲା, ଆମେ ଆଉ କେହି ବଞ୍ଚି ପାରିବାନି। ଚାଲ, ସମସ୍ତେ ମିଳିମିଶି କୁଆଡ଼େ ପଳେଇବା। ନଇଲେ ନଈକୁ ଡେଇଁ ପଡ଼ିବା। ବୁଢ଼ୀ ଆଖିରୁ ଲୁହ ପୋଛୁ ପୋଛୁ କହିଲା, ଗରିବ ଲୋକଙ୍କୁ ସହଜେ ମରଣ ଆସେନା। ବଡ଼ ବଡ଼ ରୋଗ ହୁଏ ଈଶ୍ୱରଙ୍କର ସବୁ ଭିଆଣ। ବଡ଼ ଲୋକ ତାଙ୍କୁ ପୂଜାଉଜା କରନ୍ତି, ଟଙ୍କା ସୁନା ମୁକୁଟ ଦିଅନ୍ତି। ଆମକୁ ତ ତାଙ୍କ କଥା ଶୁଣିବାକୁ ବେଳ ନାହିଁ। ଈଶ୍ୱର ଠାକୁର ବାକୁରଙ୍କ ନାଁ ଶୁଣିଲେ ମୋ ହାଡ଼ ଚିଡ଼େ। ଈଶ୍ୱର ଗଛରେ ଫଳନ୍ତି ନାହିଁ, ଈଶ୍ୱରଙ୍କୁ ଗଢ଼ନ୍ତି ଧନୀ ଲୋକମାନେ। ନଖି ବୋଉ ଚୁପ୍ ରହିଲା। ବୁଢ଼ୀ ନାନୀ ଏମିତି କ'ଣ କହୁଛି? ଧର୍ମ ଛାଡ଼ିଗଲାଣି? ଶେଷ ବେଳ ତ? କିଛି ସମୟ ଚୁପ୍ ରହି ବୁଢ଼ୀ କହିଲା, ତୁ ଯା ଲୋ ନଖି, ଘରେ ଛୁଆଟିକୁ ଛାଡ଼ି ଆସୁଛୁ। ସଞ୍ଜ ହେଲାଣି। ମୁଁ ଯାଉଛି ମାଣିଆ ଘରେ ବାରଣ୍ଡାରେ ଟିକେ ଶୋଇବି। ଦେହଟା ଜରୁଆ ଜରୁଆ ଲାଗୁଛି। ନଖି ବୋଉ କହିଲା, ଯା ଯା, ଅସଲ କଥା ଭୁଲିଗଲି ମ। ଏଇ ଟଙ୍କା ବାଣ୍ଟିବା କାମ କ'ଣ କରିବା? କେତେ ସାଇ ବୁଲିବା ରାତି ଅଧରେ? ବୁଢ଼ୀ ଉଠିପଡ଼ି କହିଲା, ଛାଡ଼ ଛାଡ଼ ସେ କଥା। ଏମିତି ତ କେତେ ରାତି ଟଙ୍କା ବାଣ୍ଟିଛୁ। ଦିନରେ ବି ଏଥର ଏବେ ନ ବାଣ୍ଟିଲେ କ'ଣ ହେଇଯିବ ଯେ? ଏଇ ପଡ଼ାରେ ତ ତୋଟାରେ ପଡ଼ିଛି, ଧରମହାନି ହେବନି, ଚୋପା ହେବ। କାଲି ସଞ୍ଜବେଳେ ସମସ୍ତେ ଟଙ୍କା ପୁଡ଼ା ପୁଡ଼ା କରି ଦେବେ। ତାକୁ ଯତନରେ ରଖି ଶୋଇବା। ଆଉ ରାତି ଅଧକୁ ଯୁଆଡ଼େ ଆଖିକୁ ଦିଶିବ ସିଆଡ଼େ ପଳେଇବା। କିଏ ଆମର କ'ଣ କରିବ? ଭୋରୁ ଭୋରୁ ଆସିବା। ଯିଏ ପଚାରିବ ସେଇଆଙ୍କୁ ମୁଣ୍ଡ ଟୁଙ୍ଗାରି ଦେବା। ଆମର କିଏ କ'ଣ କରିବ? ସେଇଆ ସମସ୍ତଙ୍କୁ କହିଦେବୁ। ନଖି ବୋଉ ହାତ ଧରି ପକେଇ କହିଲା, ନାହିଁ ନାନୀ, ଧରମ ସହିବନି। ଧରମ କଥା ଛାଡ଼, ଆମ କରମ ତ ଏମିତି। ଧରମକୁ କାହିଁକି ସାକ୍ଷୀ କରୁଛୁ? ବୁଢ଼ୀ ଡଗ ଡଗ ହୋଇ ବାରଣ୍ଡା ଉପରକୁ ଉଠିଗଲା। ରାସ୍ତା ବାଙ୍କରେ ପଞ୍ଝାଏ ଟୋକା ମାତାଲ ହୋଇ ଢଳି ଢଳି ଆସୁଥିଲେ। ନଖି ବୋଉ ମୁଣ୍ଡରେ ଓଢ଼ଣା ଟାଣି ରାସ୍ତା ଭାଙ୍ଗି ବୁଦାଳିଆ ଗଛ ଆଡ଼େଇ ତୋଟା ଭିତରେ ପଶିଗଲା। ମଦୁଆଙ୍କୁ ମା ଭଉଣୀ କିଛି ଦିଶନ୍ତି ନାହିଁ। ମର୍ଦ୍ଦରାଜ ବାବୁଙ୍କ ଘରେ ଗ୍ୟାସ୍ ଲାଇଟ୍ ଜଳୁଛି। ଖିଆପିଆ ଚାଲିଛି। ତାକୁ ତ କେହି ଡାକି ନାହାନ୍ତି। କାମକୁ ଯାଇନି ବୋଲି ପଇସା ପାଖରେ ନାହିଁ। ଠାକୁରଙ୍କ ଦୟାରୁ ବୁଢ଼ୀ ନାନୀ ତାକୁ ଖାଇବାକୁ ଦେଇଛି। ନଖି ବାପ ତ କୋଡ଼ିଏ ମଦ ଖାଇ କୋଉଠି ପଡ଼ିଥିବ। ଯଦି ମଣିଆ କି ମହୁରା କିଛି ଟଙ୍କା ଦିଅନ୍ତି, ତେବେ ସେ ଏଥର କରିଲା କାମ କରିବ। ଆଉ କେତେଦିନ ସହିବ ଖରା, ବର୍ଷା, ଭୋକ? ଛୁଆଟା ବି ତାର ପରି ମୂର୍ଖ ହୋଇ ଭିକ ମାଗିବ। କୋଉ ସରକାର ପିଠିରେ ପଡ଼ିବ? ବୁଢ଼ୀ ନାନୀ ଠିକ୍ କହିଛି, ସହିବାର ଗୋଟେ ସୀମା ଅଛି। ପଛରୁ କିଏ ଡାକିଲା, ଏ ନଖି, ନଖି ଲୋ, ସେଠି ଛିଡ଼ା ହ କି ମୁଁ ଯାଉଛି। ମଣିଆ ଡାକୁଛି। ନଖି ଅଟକିଗଲା। ମଣିଆ ଧଇଁସଇଁ ଆସି ଛିଡ଼ା ହେଲା। କହିଲା, ତୋତେ କେତେ ଖୋଜିଲିଣି। ଆଜି ଆମ ବାବୁ ଖାଇବା ପିଇବା କରୁଛନ୍ତି। ନଖି ବାପକୁ ନେଇଯିବୁ। ନଖି ଉତ୍ତର ଦେଲା, ମୋତେ କହିଲୁ ଭଲ, ନଖି ବାପ କଥା କହନା। ସେ କେଉଁଠି ପଡ଼ିଥିବ ସେ ଜାଣେ। ମୁଁ ତାକୁ ଖୋଜି ଖୋଜି ହାଲିଆ। ବିଲାତି ବୋତଲ ଦିଟା ତାକୁ ମିଳିଥାନ୍ତା। ହଉ, ତୁ ଯଦି ନ ଯାଇପାରିବୁ, ରାତିରେ ଗାଡ଼ିରେ ଆଣି ମୁଁ ନେଇଯିବି। ଉତ୍ତରକୁ ଅପେକ୍ଷା ନ କରି ମଣିଆ ଦୌଡ଼ିଗଲା ଗାଁ ଭିତରକୁ। ସମସ୍ତଙ୍କୁ ଖାଇବାକୁ ଦେବା, ଟଙ୍କା ବାଣ୍ଟିବା ତାର କାମ। ଘରେ ଯାଇ ପହଞ୍ଚିଲା ବେଳକୁ ନଖି ଭୋ ଭୋ କାନ୍ଦୁଛି। ପଡ଼ିଶା ଘର କଇଁ ବୋଉ ତାକୁ କୋଳରେ ଧରି ବସିଛି। ନଖି ବୋଉକୁ ଦେଖିଲା କ୍ଷଣି ଧାଇଁ ଆସି ଜାପୁଟି ଧରି କାନ୍ଦିଲା। ତାକୁ କୋଳରେ ନେଇ ସେ କହିଲା, ବୁଢ଼ୀ ନାନୀ ପାଖକୁ ଯାଇଥିଲି। ସେ ଅଇଲା ବେଳକୁ ମଣିଆ ଶାଢ଼ୀରେ ଭେଟ ହେଲା। ମଣିଆ ସାଇରେ ଭେଟ ହେଲା। କହିଲା କି କଇଁ ବୋଉ କହିଲା, ସେ ପରବାଡ଼ି ପଶା ମଣିଆ କଥା ମୋତେ କହନା। ଖାଇବାକୁ ଡାକିଥିବ। ଆଲୋ, ଦିନେ ଖାଇଲେ ଆମର ପେଟ ପୂରିବ 5 ବରଷ ଯାଏ?
ଏଥର ଏମାନଙ୍କୁ ଆମେ ପାନେ ଦେବା। ବୁଢ଼ୀନାନୀ ସେଇଆ କହୁଥିଲା। ଖାଲି ଟଙ୍କାଟା ହାତକୁ ଆସିଲେ କାମ ବଳେଇ ଯିବନି। ଆମକୁ ବି ଘରବାଡ଼ି, ପାଠଶାଠ ପଢ଼ିନେ ବୋଲି ଏମାନେ ଢେର ଥର କହି ଠକିଲେଣି। ଆଉ ନୁହେଁ, ମଲେ ପଛେ ମରିବା ପଛେ ଆମ ଅଧିକାର ଛାଡ଼ିବାନି। କଇଁବୋଉ ଫୁସ୍ଫୁସ୍ କରି କହିଲା, କଥା ପ୍ରଘଟ ହେଲେ ସର୍ବନାଶ ହେବ। ମହୁରା ବାଲ୍ଟିରେ ଧରି କ'ଣ ଆସୁଛି। ବଳିଥିବା ଭାତ ତରକାରୀ ଆଉ କିଛି ଅଇଁଠା ବି ସେଥିରେ ମିଶିଥିବ। କାମ କରି କରି ତା ଗୋଡ଼ ହାତରେ ବିଣ୍ଡି ପଡ଼ିଗଲାଣି। ବାଲ୍ଟିଟା ଥୋଇଦେଇ ମହୁରା କହିଲା, ଆଜି ରାତି ଘନ ରାତି ଲୋ, ରାତିକରେ ଯଦି ହାତୀ ନ ବାନ୍ଧି ପାରିବା ତେବେ ପୁଣି 5 ବରଷ ଲୋ ମାଆମାନେ। କିଆଁ ଏତେ ପାଟିଟା କରୁଛୁ? ତୁ ଯା, ଆମେ ରାତି ଗଡ଼ାଣି ରାସ୍ତା ଧରିବୁ। ତୁ ଆଉ ଏଠିକି ଆସନା। ବୁଜୁଳିଟା ସେ କ'ଣକୁ ଆଉଜେଇ ଦେଇ ଯା। ମହୁରା କହିଲା, ମୁଁ ଗଲା ପରେ ମଣିଆ ସେପଟୁ ଆସିବ। ନଖୀବୋଉ କହିଲା, ଆସୁ, ଆଉ ଡରିବାକୁ କିଛି ନାହିଁ। ତୁ ଏଠୁ ଯା। ସେ ଚାଲିଗଲା ପରେ କଇଁବୋଉ କହିଲା, ଆଉ ଡରିବାନି ବୋଲି କହୁଛୁ ସିନା, ନୋକ ଲଗେଇ ଆମକୁ ହାଣକୁଟ କରିବନି ତ? ଝିଅଗୁଡ଼ା ଥିବାରୁ ଡର ମାଡ଼ୁଛି। ଆଉ ଡରିବାନି, ଝିଅ କ'ଣ ମଣିଷ ନୁହନ୍ତି? ସମସ୍ତେ ଛୁରୀ ଭୁଜାଲି ଠେଙ୍ଗା ଧରିଯିବା। ଟଙ୍କା ନବା, କାହାକୁ ଦେବାନି କି ଭୋଟ ଦେବାନି। କିଏ ଆମର କ'ଣ କରିବ? କଇଁବୋଉ ମୁହଁ ଘୋଡ଼େଇ ଚାଲିଗଲା। ନଖୀବୋଉ ଝିଅକୁ ଶୁଆଉ ଶୁଆଉ ଖୁସି ମନରେ ଗୁଣୁଗୁଣୁ ହୋଇ ଗୀତ ଗାଉଥିଲା। ଯାହା ହଉ, ଏତେ ଦିନ ପରେ ସମସ୍ତେ ଏକଜୁଟ ହୋଇଛନ୍ତି। ସିଏ ଏବେ ଏକା ନୁହେଁ, ସେ ସମସ୍ତଙ୍କ ଭିତରେ ଜଣେ। ଆଉ ବୁଢ଼ୀନାନୀ ପରି ଜଣକ ଭିତରେ ସମସ୍ତେ। ଓଃ, ତା ଭିତରେ ସିଏ ଅଛି। ସବୁ ନାରୀ ପୁରୁଷ ଏକ ହେଲେ କେତେ ଭଲ ଲାଗନ୍ତା ବଞ୍ଚିବାକୁ। ଭାବ।